ୟୁରିଆ ଗୋଟେ ଦୋକାନୀ ବ୍ଲାକ୍ ମାର୍କେଟିଂ କରୁଥିଲା, ସେ ଜେଲକୁ ଗଲା, ଭିତରକୁ ଗଲା ଏବଂ ରେକର୍ଡରେ ଅଛି ସାର୍। କିନ୍ତୁ ଅଫିସର ମାନେ କେତେବେଳେ ହେଲେ ସେ ଦେବେ ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଯେତେ ଦକ୍ଷ ଥାନ୍ତୁ, ଏ ତ ସରକାର ଅମଲାତନ୍ତ୍ରର ସରକାର, ଉପରୁ ଯାହା କାଗଜ ଲେଖିଦେବେ ସେମାନେ ପଢ଼ବାକୁ ବାଧ୍ୟ, ନହେଲେ ମନ୍ତ୍ରିମଣ୍ଡଳରୁ କେତେ ମନ୍ତ୍ରୀ ଗଲେ ସେ ବି ସେ ଭଳିଆ ଯିବେ। 165 ଟଙ୍କା ପ୍ରାୟ ସବୁରେ ବ୍ଲାକ୍ ଅଛି, 400 ଟଙ୍କା ମାର୍କେଟରେ ମିଳୁଛି। କେଉଁଥିପାଇଁ ମିଳୁଛି ସେଟା ବି ମାନ୍ୟବର ମନ୍ତ୍ରୀକୁ ବତେଇ ଦେଉଛି। ଗୋଟେ ଡିଲରକୁ ଯଦି ଦୋକାନୀକୁ ଦୁଇ ଟ୍ରକ୍ ଲୋଡ଼ ମାଲ ଗଲା, ସେ ସାର୍ ତାକୁ ଗୋଟେ ଲୋଡ଼ ଦେଉଛି ଏବଂ ଡିଲର ଗୋଟେ ଲୋଡ଼ ନିଜେ ରଖୁଛି, ଯେଉଁଟାକି ମାର୍କେଟରେ 165, 170 ଟଙ୍କା ବ୍ଲାକ୍ରେ ବ୍ଲାକ୍ କରୁଛି। ମାନ୍ୟବର ମନ୍ତ୍ରୀ କହିବେ କି?